ଶାସ୍ତ୍ରରେ କୁହାଯାଇଛି ଲୋଭ ପାପସ୍ୟ କାରଣ। ଆପଣମାନେ ଯେତେବେଳେ ଲୋଭ କରୁଛନ୍ତି ବା କୌଣସି କ୍ଷେତ୍ରରେ ଆମେ ଯଦି ଲୋଭାସକ୍ତ ହେଇଯାଉଛନ୍ତି, ତାହେଲେ ପାପ ସେଇଠୁ ଆରମ୍ଭ ହୋଇଯାଉଛି, ଏହା ନିଶ୍ଚିତ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ସର୍ଟକଟ ଷ୍ଟୋରିକୁ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ସେୟାର କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆପଣଙ୍କ ପାଖରେ ଆମେ ନୂଆ ନୂଆ ତଥ୍ୟ ପହଞ୍ଚେଇ ପାରିବୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଲୋଭ ଆମକୁ କେମିତି ପାପକୁ ଠେଲି ଦିଏ। ଗୋଟେ ସୁନ୍ଦର ଗଳ୍ପ ଆପଣମାନଙ୍କ ପାଇଁ। ଜଣେ ଭିକାରୀ ଥିଲା, ସେ ଭିକ୍ଷା କରିକିରି ଜୀବନ ନିର୍ବାହ କରେ, ନିଜର ଜୀବିକା ନିର୍ବାହ କରେ। ଦିନେ ଭିକ ମାଗିବାକୁ ଯାଉ ଯାଉ ଗୋଟେ ବୃକ୍ଷ ମୂଳେ ବସିଗଲା। ବସିକିରି ଚିନ୍ତା କଲା, ଆରେ ମୁଁ ଭିକାରୀ କେତେ ଦିନ ରହିବି? ଆଉ କଣ ପ୍ରଭୁ ମୋ ଭାଗ୍ୟରେ ଏଇଆ ଦେଇଛନ୍ତି, ମୁଁ ଖାଲି ଭିକ ମାଗି ମାଗିକିରି ଚଳିବି, କଷ୍ଟ ସ୍ୱୀକାର କରିବି, ଆଉ କିଛି ନାହିଁ, ମୋ ଜୀବନରେ କଣ ଶାନ୍ତି ନାହିଁ? ଏଇ କଥା ଚିନ୍ତା କରୁ କରୁ ହଠାତ୍ ନାରଦ ଆସିକିରି ପହଞ୍ଚିଲେ। ନାରଦ ମୁନି ପୃଥିବୀ ଭ୍ରମଣ କରିବାକୁ ଆସିଛନ୍ତି ଭଗବାନଙ୍କ ଆଦେଶରେ, ଲୋକମାନେ କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି ଟିକେ ଜଣେଇବାକୁ, ଦେଖିବାକୁ। ପହଞ୍ଚିଗଲେ ଭିକାରୀ ପାଖରେ। କହିଲେ, ଏଇ ଲୋକଟା ପାଖରୁ ପ୍ରଥମକୁ ଯିବା। କହିଲେ, ବାବୁ, ତମେ କଣ କରୁଛ? ନା, ମୁଁ ଭିକ ମାଗୁଛି। ନା, ମତେ ଚିହ୍ନି ପାରୁଛ? ନା, ଚିହ୍ନି ପାରୁନାହିଁ। ନା, ମୁଁ ହଉଛି ନାରଦ। କହିଲେ, ତମେ ନାରଦ? ତାହେଲେ ତମେ ଗୋଟେ କାମ କରିପାରିବ ମୋର? ନା, କଣ? ନା, ମୁଁ ଭିକାରୀ, ମୁଁ ଦରିଦ୍ରତାରେ ଦିନ କାଟୁଛି, ମୁଁ ଖାଇବାକୁ ପାଉନି, ହନ୍ତସନ୍ତ ହଉଛି। ମୁଁ କଣ ସବୁଦିନ ଏମିତି ଥିବି? ମୋ ଭାଗ୍ୟରେ କଣ କିଛି ନାହିଁ? କିଛି ବି ଧନ ସମ୍ପତ୍ତି ନାହିଁ? ନାରଦ କହିଲେ, ଏଇଟା ମୁଁ ତ କହିପାରିବିନି, ପ୍ରଭୁଙ୍କୁ ପଚାରିବା। ନା, ଯାହା ପଚାରିକି ଆସିକି ମତେ କହିବ। ନାରଦ ଗଲେ ପ୍ରଭୁଙ୍କ ପାଖକୁ, ଭଗବାନଙ୍କ ପାଖକୁ। ଭଗବାନଙ୍କୁ କହିଲେ, ପ୍ରଭୁ, ସେ ଯୋଉ ଭିକାରୀ ପାଖକୁ ମୁଁ ଯାଇଥିଲି, ସେ ଭିକାରୀ ଭାଗ୍ୟରେ କଣ ଅଛି? ସେ ଏତେ କଷ୍ଟ ପାଉଛି, ତା ଭାଗ୍ୟରେ କଣ କିଛି ନାହିଁ? ଭଗବାନ କହିଲେ, ଅଛି, ତା ଭାଗ୍ୟରେ ଅଛି, ଯେତିକି ଅଛି ଟିକେ କମ ଅଛି। ଆଗେ ଦୁଃଖ ଗୁଡାକ ମୁଁ ତାକୁ ଦେଇଦଉଛି, କଷ୍ଟ ଗୁଡାକ ଦେଇଦଉଛି, ସରିଯାଉ, ତା ଭାଗ୍ୟରେ ଯାହା ଅଛି ସେ ଖାଇବ, ପାଇବ। ନା, କେତେ ଅଛି? ନା, 8 ଗଣ୍ଡା ମାତ୍ର ଅଛି। 8 ଗଣ୍ଡା। ସେତେବେଳେ ଅଢେଇ ଗଣ୍ଡା ପଣିକିଆ ସବୁ ଚାଲିଥିଲା, ପଣ କାଣ। ନାରଦ ଫେରିଲେ ଭିକାରୀ ପାଖକୁ। ଭିକାରୀ କହିଲା, ପ୍ରଭୁ ପଚାରିଲେ? ନା, ପଚାରିଲି। କଣ କହିଲେ ଭଗବାନ? ନା, ତମ ଭାଗ୍ୟରେ, ତମ କପାଳରେ ମାତ୍ର 8 ଗଣ୍ଡା ଅଛି ସୁଖ, ଆଉ ତମକୁ ଆଗେ ଦୁଃଖ ଦିଆଯାଉଛି, ତମେ ଦୁଃଖ ଗୁଡାକ ଭୋଗ। ଭିକାରୀ ଚିନ୍ତା କଲା, କହିଲେ, ଅଛି ତ। ଆପଣ ଅନୁମାନ କରନ୍ତୁ ଲୋଭ କେମିତି ପାପ ଆଡ଼କୁ ଟାଣିଦିଏ। ଅଛି ତ ମୋ ଭାଗ୍ୟରେ କିଛି ସୁଖ, କିଛି ଅର୍ଥ ଅଛି, ମୁଁ ଦୁଃଖରେ କାହିଁ ପଡ଼ିବି? ଭିକାରୀ କହିଲା, ପ୍ରଭୁ, ଆପଣ ଗୋଟେ କାମ କରନ୍ତୁ, ମୁଁ ବହୁତ ଦିନ ଦୁଃଖ କଷ୍ଟରେ ଚଳିଲି, ଆପଣ ଭଗବାନ କୁହନ୍ତୁ ମତେ ସେ 8 ଗଣ୍ଡା ଦେଇଦିଅନ୍ତୁ, ମୁଁ ଆଗେ ଖାଇଦିଏ, ତାପରେ ମତେ ଦୁଃଖ ଦେବେ। ନାରଦ କହିଲେ, ଠିକ ଅଛି, ଯଦି ତମେ ଆଗେ ନେଇଯିବ ମୁଁ କହିବି ପ୍ରଭୁଙ୍କୁ। ନାରଦ ଗଲେ ପ୍ରଭୁଙ୍କୁ କହିଲେ, ପ୍ରଭୁ 8 ଗଣ୍ଡା ଦେଇଦେଲେ। ସିଏ 8 ଗଣ୍ଡା ଯେତେବେଳେ ପାଇଗଲେ, ସିଏ 8 ଗଣ୍ଡା, ଭଗବାନଙ୍କର 8 ଗଣ୍ଡାର ଏତେ ଶକ୍ତି, ସିଏ ଜଣେ ଧନୀ ହେଇଗଲେ। କମ ସମୟ ଭିତରେ ଧନକୁ ଅଧିକ କରିବାକୁ ହେଲେ ନିଶ୍ଚିତ ଭାବରେ ଧନର ଅପବ୍ୟବହାର ହେବ, ସନ୍ଦେହ କରିବାର କିଛି ନାହିଁ। ଏ ଭିକାରୀଟି କଣ କଲା ନା, ଚିନ୍ତା କଲା, ମୁଁ ଏତେ ଧନ ଉପାର୍ଜନ କରିବି ଯେ ମୁଁ ଜୀବନ ସାରା ଆଉ ଅସୁବିଧାରେ ପଡ଼ିବି ନାହିଁ, ମୋର ଆଉ କଷ୍ଟ ରହିବ ନାହିଁ। ଧନକୁ ବ୍ୟବସ୍ଥା କଲା, ଦ୍ୱିଗୁଣିତ କରିବାର ବ୍ୟବସ୍ଥା କଲା, ପାପ ଆରମ୍ଭ ହେଇଗଲା। କାରଣ ପାପ ନହେଲେ ଧନ ଏତେ ଶୀଘ୍ର ବଢିବ ନାହିଁ। ପାପ ଯେତେବେଳେ ହେଇଯାଇଛି, ଏତେ ପାପ ତାର ହେଇଗଲା ଯେ ଭଗବାନଙ୍କ ଦରବାରରେ ଯେତିକି ଥିଲା, ଯୋଉ 8 ଗଣ୍ଡା ସେ ଦେଇଥିଲେ, ସେ 8 ଗଣ୍ଡା ଯଦି ଆଉ ସରୁନାହିଁ, କିନ୍ତୁ ପାପର ଯୋଉ ପାଖଟା ରହିଲା, ଯୋଉ ଭାର ରହିଲା, ପାପ ଭାରଟା ୟାର ଏତେ ଅଧିକ ହେଇଗଲା ଯେ ଆଉ ପରଜନ୍ମରେ ବା ଅତି କମରେ ତା ପଛ ଯେତେ ଜନ୍ମ ରହିଲା, ସିଏ ଆଉ ଶାନ୍ତି ପାଇବାର ଅବସ୍ଥାରେ ରହିଲା ନାହିଁ। ଭଗବାନ କହିଲେ, ତୁ ଯୋଉ କର୍ମ କରିଥିଲୁ, ଯେତେବେଳେ ଇଏ ଗଲା ପରଲୋକକୁ, ତାର ବିଚାର ହେଲା। ଭଗବାନ କହିଲେ, ତୋର 8 ଗଣ୍ଡା ଥିଲା, ତୋତେ ଦିଆଯାଇଥିଲା, ପଛରେ ସେ ସୁଖ ତୁ ପାଇଥାନ୍ତୁ, କିନ୍ତୁ ସୁଖଟାକୁ ଆଗେ ଭୋଗିବାକୁ ଯାଇ ତୁ ପାପ ଆରମ୍ଭ କରିଦେଲୁ, ପାପ ଅର୍ଜନ କଲୁ, ଏତେ ପାପ କଲୁ ଯେ ଏ ପାପ ତୋର ଆଉ ସରିବ ନାହିଁ। ଅନ୍ତତଃ କେତେ ଜନ୍ମ ପର୍ଯ୍ୟନ୍ତ ଲାଗିବ ତାହା ବି ମୁଁ ମଧ୍ୟ କହିପାରିବି ନାହିଁ। ବନ୍ଧୁଗଣ, ଆମେ ଗପରୁ କଣ ଶିଖିଲେ ଯେ ଲୋଭ ପାପସ୍ୟ କାରଣ। ଆମେ କୌଣସି ସମୟ ଲୋଭ କରିବା ନାହିଁ। ଭଗବାନ ଆମକୁ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ସେଇଥିରେ ସନ୍ତୁଷ୍ଟ ରହିବା। ସଦାସର୍ବଦା ସନ୍ତୁଷ୍ଟ ରହିଲେ ହିଁ ଆମେ ଶାନ୍ତିରେ ରହିବା, ସନ୍ଦେହ କରିବାର କିଛି ନାହିଁ। ଏଇ କଥା ସହିତ ଆପଣଙ୍କ ବିଦାୟ ରହୁଛି। ପୁଣି ଦେଖା ହବ ଆଉ ଏକ ନୂଆ ଅଧ୍ୟାୟ। ଜୟ ଜଗନ୍ନାଥ।